ସ୍ୱର୍ଗ ଭୁବନରେ ମୁଁ ହଉଛି ସୁନ୍ଦରୀ ରାଣୀ, ସେଠି ମୁଁ ବିଶ୍ୱରେ ହେବି ମହାସତୀ, କିନ୍ତୁ ତୁ ସବୁଦିନ ପାଇଁ ନିଶ୍ଚ ହୋଇଯିବୁ, ନିଶ୍ଚ ହୋଇଯିବୁ। ଅପେକ୍ଷା କରିଥା ସେଇ ଦେବସଭାକୁ, ବିଶ୍ୱରେ ହବ ମହାସତୀ କିଏ? ସଚି, ସଚି,
ମୁଁ ମଧ୍ୟ ସେଇ ଦିନକୁ କରିଛି ଅପେକ୍ଷା। ଯଦି ମନ ବାକ୍ୟ ଦେଇ ପୂଜୁଥିବି ମୋ ପତିଙ୍କ ଚରଣେ, ନିଶ୍ଚୟ ଅମର କଟକରେ ହେବି ଦେବୀ ସଭା, ଆଉ ମୁଁ ହେବି ମହାସତୀ। ମୁଁ ହେଉଛି ଶିବଙ୍କ ଘରଣୀ ଶିବ।
ଆହ, କଣ କରିବି? ବିପଦ ମୋ ପିଛା ଛାଡୁନି। ତା ବୃତ୍ତାସୁରଙ୍କୁ ବଧ କଲେ ସେ ଦେବରାଜ ଇନ୍ଦ୍ର। ପିତାଙ୍କ ବିଚ୍ଛେଦରେ ମାତା ହରାଇଲେ ପ୍ରାଣ। କେହି ନାହାନ୍ତି ମୋର ଏଇ ଦୁନିଆରେ। ଏ ନିଃସ୍ୱ ଅସହାୟ ଜୀବନକୁ ନେଇ କାହିଁକି ବଞ୍ଚିବି? ଯେଉଁଆଡ଼େ ଚାହୁଁଛି ଖାଲି ଅନ୍ଧକାର, ଶୂନ୍ୟ ଶୂନ୍ୟ ଲାଗେ ମତେ ଦଶ ଦିଗ। ନାଇଁ, ସମସ୍ତେ ଧାଇଁଛନ୍ତି ମୋରି ପଛରେ। କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ଚାଲିଯିବି ଏଠାରୁ ମୁଁ। ହଁ, ବହୁତ ଦୂରକୁ ଚାଲିଯିବି ମୁଁ, ଚାଲିଯିବି ଏଠାରୁ।
ଗରମ କରିଦେଲୁ ନା? ଆରେ ରେ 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 ରେ! ଆରେ କିଏ ରେ ଚଣ୍ଡାଳ, ଏପରି ସୁନ୍ଦରୀ ନାରୀକୁ ଦୁଃଖ ଦେଲା? ହେଙ୍ଗା।
ଆଜ୍ଞା, ଏ କୋମଳାଙ୍ଗୀ ଫୁଲ ଉପରେ ନିଷ୍ଠୁର ଭ୍ରମରର ଅତ୍ୟାଚାର।
ହେଙ୍ଗା।
ଆଜ୍ଞା, ସହ୍ୟ କରି ହଉନି ଆଜ୍ଞା, କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
କରିବା, କରିବା, କରିବା। ପଚାରି ବୁଝିବା ରମଣୀର ଦୁଃଖ।
ଆଜ୍ଞା, ମହାପ୍ରଭୁ, ବୁଝିବା ତାଙ୍କ କଥା ବୁଝିବା।
ଆରେ ପଚାର।
ପଚାରିବା।
ପଚାର ଠେଙ୍ଗା, ପଚାର।
ପଚାରିବି। ଏ ଆଚ୍ଛା ସୁନ୍ଦରୀ, ଏ ତମ ଘର କୋଉଠି? ତୁମ ନାମ କଣ? ପିତାଙ୍କ ନାମ କଣ?
ଆରେ କୁହ।
ଏ ଆଧାର ନମ୍ବର ତ କୁହ।
ମୁଁ ବୃତ୍ତାସୁରର କନ୍ୟା ମଣିକର୍ଣ୍ଣିକା।
ହଁ? ବୃତ୍ତାସୁରଙ୍କ କନ୍ୟା ତୁମେ, ହେଲେ ଏଠାରେ କାନ୍ଦୁଛ କାହିଁକି?
କିଛି କହିପାର ନାହିଁ ମୋର। ମୋ ବାଟ ଛାଡ଼, ଚାଲିଯିବେ ଏଠାରୁ, ଛାଡ଼ ମୋ ବାଟ।
ହଁ। ବୃତ୍ତାସୁରଟା ତ ମରିଯାଇଛି। ଆରେ ତୁମେ ତ ଅସହାୟ, ତା ଛଡା ତୁମେ ଯିବ କୁଆଡେ? ଆରେ ରହିବ କେଉଁଠି? ଖାଇବ ବା କଣ? ତୁମକୁ ଏ ଦୁଃଖ ଦିନରେ ଛାଡି ମୁଁ କଣ ଭୁଲ କରିପାରିବି ସୁନ୍ଦରୀ, ସୁନ୍ଦରୀ?
କିଏ ତୁମେ? ମତେ ଛାଡ଼ିବନି ମାନେ?
ଏ ମାନେ ଛାଡ଼ିଦେବେ ଆଉ ଟିକେ ସାଥିରେ ନେବେ।
ଠେଙ୍ଗା!
ଆରେ ଅଟେ ମୁଁ ଦୁର୍ଦାନ୍ତ, କରିଦେବି ଅନ୍ତ, ଶାନ୍ତ ପଡ଼ିଯିବ ଦୁଃଖ କର, ଶାନ୍ତ ପଡ଼ିଯିବ ଦୁଃଖ କର। କାନ୍ତ ହୋଇ ମୁହିଁ ଧରି ରବି କର, ଶାନ୍ତି କରିଦେବି ମନ କର, ଶାନ୍ତି କରିଦେବି ମନ କର। ରଙ୍କର ତନିରେ ଫମ୍ପା କଥାର ଆସମର ପାଶେ ଯିବା ପୁର, ଆସମର ପାଶେ। ରଖିବି ଯତନେ ଚମ୍ପକ ବରଣ, ଫମ୍ପା କଥା ନୁହେଁ ଆର୍ତ୍ତଗିର, ଫମ୍ପା କଥା ନୁହେଁ ଆର୍ତ୍ତଗିର।
ନା ପାପୀ, ମତେ ଆଶା କରି ମରଣକୁ ବାରଣ କର ନାହିଁ ଦାନବ।
କାହିଁକି?
ମୁଁ ପଣ କରିଛି, ମୁଁ ବିବାହ କରିବି ଠିକ ସେଇ ଜଣକୁ, ଅନ୍ୟ କାହାରିକି ବି ନୁହେଁ, କାହାରିକି ବି ନୁହେଁ ମୁଁ।
ଆଚ୍ଛା, କହିପାରିବ କି ସୁନ୍ଦରୀ?
ସେ ପୁରୁଷଟା କିଏ ଦେଖ।
ଏ ସେ କଳା ନା ଗୋରା, ଉଚ୍ଚା ନା ନିଚା, ମୋଟୁଆ ନା ସରୁଆ, କେମିତି ଟିକେ କହିଲ, କହିଲ।
ନା ମୂର୍ଖ, ଯେ କାଟି ଆଣିଦେବ ସେ ଦେବରାଜ ଇନ୍ଦ୍ରର ଶିରକୁ, ମୁଁ ତାକୁ ପତି ରୂପେ କରିବି ବରଣ, କିନ୍ତୁ ତୁମମାନଙ୍କୁ ନୁହେଁ, କେବେ ବି ନୁହେଁ।
ଏ ଠେଙ୍ଗା, ଦେବରାଜ ଇନ୍ଦ୍ରଙ୍କ ଶିର।
ଏ ଆଜ୍ଞା, ଏଇଟା ମୋ ବା ହାତର ଖେଳ। ଇନ୍ଦ୍ର ଶିର କଣ, ଆପଣ ଯଦି କହିବେ କେତେ ମେଣ୍ଢା, ଛେଳି, ଭାଲୁ, ମାଙ୍କଡ଼, କୁକୁଡ଼ା, କୁକୁଡ଼ି ସମସ୍ତଙ୍କ ବେକ କାଟିକି ଆଣି ଢୁକେଇ ଦବୁ। ଆସ ଆସ।
ଆରେ, ରେଗିଗଲେ ତ ବହୁତ ସୁନ୍ଦର ଦିଶୁଛି।
ରାଗୁଛ ଆଉ।
ଏ ସୁନ୍ଦରୀ, ଆରେ ତୁମର ଲହସ ଲହସ ଯୌବନ ଆଉ ପୁରିଲା ପୁରିଲା ଗଣ୍ଡ ଆଉ ଟଣା ଟଣା ଆଖି ମତେ ତ ପୁରା ପାଗଳ କରିଦେଇଛି ସୁନ୍ଦରୀ।
ହଁ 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 ହଁ, ପାଗଳ ହେଇଗଲି।
ଆରେ ଏ ପାପି, ତୋ ଘରେ କଣ ମା ଭଉଣୀ ନାହାନ୍ତି?
ତମେ କଣ କହିଲ? ମୋର ମା ଭଉଣୀ ନାହାନ୍ତି? ଆରେ ଅଛନ୍ତି, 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 ଅଛନ୍ତି। ମା ମତେ ମମତା ଦିଏ, ଆଉ ଭଉଣୀ ମତେ ସ୍ନେହ ଦିଏ, ସ୍ନେହ ଦିଏ, ଆଉ ତୋ ମତେ
ପ୍ରେମ ଦବ।
ଆଲା ଶୁଣୁ।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି?
ନାଇଁ ମହାପ୍ରଭୁ।
ଟିକେ ଖେଳିବା ନା?
ଚାଲୁ ଚାଲୁ।
ଆଲୋ ଶୁଣୁ।
ଆଜ୍ଞା, ଚାଲୁ।
ଛାଡ଼ିଦେ, ଛାଡ଼ିଦେ ପାପୀ ଦାନବ। ନାରୀମାନଙ୍କୁ ଅତ୍ୟାଚାର କରି ପଡ଼ ନାହିଁ ମରଣ ଗର୍ଭରେ।
ଏରେ ତ ଉଦ୍ଧତ ଯୁବକ।